ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ବିନା ଚାକିରିରେ ମୋଦି ସରକାର ଦେଉଛନ୍ତି ପେନ୍ସନ୍। ଶୀଘ୍ର ଉଷୁନା ଚାଉଳ ଉଠାଇବାର ବ୍ୟବସ୍ଥା କରାଯିବ। ଟୋଲ୍ ପ୍ଲାଜାରେ ଫି ଦେଉଥିଲେ ଆପଣଙ୍କୁ ପେଟ୍ରୋଲ ଠାରୁ ନେଇ ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ ସବୁ ସୁବିଧା ମିଳିବ ମାଗଣାରେ। କେବଳ ଗୋଟିଏ ପ୍ରିମିୟମ୍ ଦେଇ ଦେୟ ଉପରେ ପାଇବେ 12,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଦଳିଛି ନିୟମ। ଏବେ ପରିବାରକୁ ମିଳିବ ସର୍ବାଧିକ 2,50,000 ଟଙ୍କା ଫ୍ୟାମିଲି ପେନ୍ସନ୍। ଗାଡ଼ିର ଆର୍ସି ଟ୍ରାନ୍ସଫର କରାଇବା ହେଲା ସହଜ, ଦୌଡ଼ିବାକୁ ପଡ଼ିବନି ଆର୍ଟିଓ। ଆସନ୍ତା ମାସରେ ମିଳିପାରେ ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତିର ପଇସା। ବିନା ଚାକିରିରେ ମୋଦି ସରକାର ଦେଉଛନ୍ତି ପେନ୍ସନ୍। ପୁଣି କେଉଁ ସବୁ ରାଜ୍ୟକୁ ଫେରିଛି କରୋନା ମାସ୍କ ସହିତ ଜରିମାନା ପ୍ରତିବନ୍ଧକକୁ ଫେରାଇ ଆଣିଛନ୍ତି ରାଜ୍ୟ ସରକାର। ଇଣ୍ଡିଆ ପୋଷ୍ଟର ଫେକ୍ ୱେବସାଇଟ୍କୁ ନେଇ ଜାରି ହୋଇଛି ଆଡ଼ଭାଇଜରୀ। ପର୍ସନାଲ ସୂଚନା ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଚାଷୀଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ବିନା ଚାକିରିରେ ମୋଦି ସରକାର ଦେଉଛନ୍ତି ପେନ୍ସନ୍। ତେବେ ଏହି ସରକାରଙ୍କ ଏହି ଯୋଜନାର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ 210 ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ବୟସ ପରେ ମାସକୁ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ 18 ବର୍ଷ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶୀଘ୍ର ଉଷୁନା ଚାଉଳ ଉଠାଇବା ପାଇଁ ବ୍ୟବସ୍ଥା କରାଯିବ। ରାଜ୍ୟରୁ ଉଷୁନା ଚାଉଳ ଶୀଘ୍ର ଉଠାଇବାକୁ ପୁଣି ଥରେ ଦାବି କଲା ବିଜେଡି। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଚାଉଳ ଉଠାଣ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଅମର। ଓଡ଼ିଶାରୁ ଉଷୁନା ଚାଉଳ ଉଠାଇବା ସପକ୍ଷରେ କେନ୍ଦ୍ର ସରକାର ନଥିବାରୁ ଦୀର୍ଘ ଦିନ ଧରି ବିଜେଡି ସରକାର କେନ୍ଦ୍ର ସହିତ ଲଢ଼େଇ ଜାରି କରିଆସୁଛି। ବିପୁଳ ମାତ୍ରାରେ ରପ୍ତାନୀ ସମ୍ଭାବନା ସତ୍ତ୍ୱେ ଚାଉଳ ଉଠାଣ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅମର। ଏବର୍ଷ ବଳକା ଉଷୁନା ଚାଉଳର ପରିମାଣ 11 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିବ। ଏନେଇ ଅନେକ ଥର କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ଅନ୍ୟ କଲ୍ୟାଣକାରୀ ଯୋଜନା ପାଇଁ ଆବଶ୍ୟକ ହେଉଥିବା ଚାଉଳଠାରୁ ଯଦି ଅଧିକ ଚାଉଳ ରାଜ୍ୟ ନିକଟରେ ଗଚ୍ଛିତ ରହିଯିବ, ତେବେ ଏହାକୁ ରାଜ୍ୟ ସରକାର ଏଫ୍ଆଇସିକୁ ନେଇ ବ୍ୟବସ୍ଥା ରଖିଛନ୍ତି। ତେବେ ଆବଶ୍ୟକତା ପାଇଁ ଚାଉଳକୁ ଅରୁଆ କିମ୍ବା ଉଷୁନା ଆକାରରେ ସଂଗ୍ରହ କରିବ, ତାହା ଏଫ୍ଆଇସି ଉପରେ ନିର୍ଭର କରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟୋଲ୍ ପ୍ଲାଜାରେ ଫି ଦେଉଥିଲେ ଆପଣଙ୍କୁ ମିଳିବ ମାଗଣାରେ ପେଟ୍ରୋଲ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ ସବୁ ସୁବିଧା। ତେବେ ଯଦି ଆପଣମାନେ ଟୋଲ୍ ପ୍ଲାଜାରେ ଫି ପୈଠ କରୁଛନ୍ତି, ତେବେ ଆପଣଙ୍କୁ ସବୁ ଜିନିଷ ମାଗଣାରେ ମିଳିବ। ଏମିତିକି ମେଡ଼ିକାଲ ଏମର୍ଜେନ୍ସି ନମ୍ବରରେ କଲ୍ କଲେ ଆପଣଙ୍କୁ 10 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଯିବ, ଯେଉଁଥିରେ କି ଆପଣ କଲ୍ କରିବେ 8577051000 କିମ୍ବା 7237999911। ଯଦି ମାମଲା ସାମାନ୍ୟ ଥାଏ, ତାହେଲେ ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଆଯାଏ, ନଚେତ୍ ଆମ୍ବୁଲାନ୍ସ ତୁରନ୍ତ ଆପଣଙ୍କ ନିକଟକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ। ଏବଂ ଯଦି ଆପଣଙ୍କର ଏମର୍ଜେନ୍ସି କେସ୍ ରହିବ କିମ୍ବା କୌଣସି ଅସୁବିଧା ଆପଣ ସମ୍ମୁଖୀନ କରୁଛନ୍ତି ରାସ୍ତା ମଝିରେ, ତେବେ ଆପଣ 1033 କିମ୍ବା 108କୁ କଲ୍ କରିପାରିବେ। ଏହାର ହେଲ୍ପଲାଇନ୍ ନମ୍ବର 24 ଘଣ୍ଟା ଚାଲୁଥାଏ। ଯଦି ଆପଣଙ୍କ ରାସ୍ତାରେ ପେଟ୍ରୋଲ ସରିଯାଏ, ତାହେଲେ ବି ଆପଣଙ୍କୁ ସାହାଯ୍ୟ ମିଳିବ, 5 କିମ୍ବା 10 ଲିଟରର ସହଯୋଗ ମିଳିବ। ତେବେ ଏଥିପାଇଁ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଏହାର ହେଲ୍ପଲାଇନ୍ ନମ୍ବର ହେଉଛି 8577051000 କିମ୍ବା 7237999944। ଗାଡ଼ି ଖରାପ ହେଲେ ମଧ୍ୟ ମେକାନିକ୍ ଏବଂ ଟୋର ସୁବିଧା ମଧ୍ୟ ଦିଆଯିବ। ତେବେ ଏଥିପାଇଁ ମଧ୍ୟ ସେହି ନମ୍ବରକୁ କଲ୍ କରିବାକୁ ହେବ। ନ୍ୟାସନାଲ୍ ହାଇୱେ ଅଥରିଟିର ଏହିସବୁ ନମ୍ବରକୁ ଆପଣମାନେ ନିଶ୍ଚିତ ଭାବରେ ପାଖରେ ରଖନ୍ତୁ, ଏମର୍ଜେନ୍ସି ବେଳେ ହେଲ୍ପ କରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେବଳ ଗୋଟିଏ ପ୍ରିମିୟମ୍ ଦେୟ ଉପରେ ପାଇବେ 12,000 ଟଙ୍କାର ପେନ୍ସନ୍। ତେବେ ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଦେଶର ବୃହତ୍ତମ ବୀମା company life insurance corporation of India ନିବେଶକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରିବାରେ ଲାଗିଛି। ତେବେ ସେହିଭଳି ଯୋଜନା ମଧ୍ୟରୁ ରହିଛି ସରଳ ପେନ୍ସନ୍ ଯୋଜନା, ଯେଉଁଥିରେ କି ଏହି ପେନ୍ସନ୍ ଯୋଜନାରେ ନିବେଶକ ପ୍ରତି ମାସରେ ଅତି କମ୍ରେ 1 ଟଙ୍କାର ପେନ୍ସନ୍ ସୁବିଧା ପାଇପାରିବେ। ଆପଣ 1 ମାସ, 3 ମାସ, 6 ମାସ କିମ୍ବା ବର୍ଷ ସାରା ଆପଣଙ୍କର ଆବଶ୍ୟକତା ଅନୁଯାୟୀ ପେନ୍ସନ୍ ପରିମାଣ ନେଇପାରିବେ। ଏଥିରେ କୌଣସି ସର୍ବାଧିକ ବିନିଯୋଗ ସୀମା ନାହିଁ। ଆମେ ଆପଣଙ୍କୁ କହିବୁ ଯେ ଯଦି ଆପଣ 42 ବର୍ଷ ହୋଇଥିବେ, ଏହି ଯୋଜନାରେ 30 ଲକ୍ଷ ଟଙ୍କା ବିନିଯୋଗ କରିବେ, ତେବେ ଆପଣ ମାସିକ 12,388 ଟଙ୍କାର ପେନ୍ସନ୍ର ସୁବିଧା ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗାଡ଼ିର ଆର୍ସି ଟ୍ରାନ୍ସଫର କରାଇବା ହୋଇଯାଇଛି ସହଜ, ଦୌଡ଼ିବାକୁ ପଡ଼ିବ ନାହିଁ ଆର୍ଟିଓ। ତେବେ ଏସବୁ ସବୁ ଆର୍ସି ଟ୍ରାନ୍ସଫର ଅନଲାଇନରେ ମଧ୍ୟ ହେଉଛି। ତେବେ ଏଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟ ହାଇୱେର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି parivahan.gov.inକୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ରେ ନିଜର ନାଁ, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଆଦି ସୂଚନା ଦେଇ ନିଜର ଆକାଉଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ଆକାଉଣ୍ଟ ହେବା ପରେ ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ହେବ। Vehicle related service option select କରି ଏହାକୁ କରିବାକୁ ହେବ ଏବଂ ଏବେ ଆପଣଙ୍କର ସାମ୍ନାରେ ଆପ୍ଲିକେସନ୍ ଫର୍ମ ଖୋଲିଯିବ। ଏଠାରେ ଆପଣ ନିଜର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଦେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଆସିବ। ଓଟିପି ଦେଇସାରିଲା ପରେ ଆପଣଙ୍କୁ ସାମ୍ନାକୁ ନୂଆ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଟ୍ରାନ୍ସଫର ଅଫ୍ ଓନରସିପ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏକ ଫର୍ମ ଆସିବ। ଏଠାରେ ଆପଣଙ୍କୁ ଗାଡ଼ି ଏବଂ ରେଜିଷ୍ଟ୍ରେସନର ସୂଚନା ଦେବାକୁ ହେବ। ଏବେ ଆପଣଙ୍କୁ ଫର୍ମ ସବମିଟ୍ କରିବାକୁ ହେବ। ଏହାପରେ ନିଜର ଇଚ୍ଛା ଅନୁସାରେ ଆର୍ଟିଓ ଅଫିସରୁ ଆପଏଣ୍ଟମେଣ୍ଟ ତାରିଖ ନେଇପାରିବେ। ଆର୍ଟିଓ ଅଫିସ ଯାଇ ଆପଣଙ୍କୁ କୁହାଯାଇଥିବା ସମସ୍ତ ପ୍ରକ୍ରିୟା ପୂରା କରିବେ। ଏଠାରେ ଆପଣଙ୍କୁ ସମସ୍ତ ଡକ୍ୟୁମେଣ୍ଟ ଏବଂ ପ୍ରୋସେସିଂ ଫିସ୍ ମଧ୍ୟ ଦେବାକୁ ହେବ। ଏହାପରେ ଆପଣଙ୍କୁ ତାରିଖ କୁହାଯିବ, ସେହି ଦିନ ଯାଇ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ନେଇ ଆସିଛି ପିଏମ୍ କିଷାନକୁ ନେଇ ବଡ଼ ଖବର। ଏହି କୃଷକମାନଙ୍କୁ ମିଳିବ ନାହିଁ 11ତମ କିସ୍ତିର 2000 ଟଙ୍କା। ତେବେ କେଉଁ କୃଷକମାନଙ୍କୁ ମିଳିବ ନାହିଁ, ସେ ବିଷୟ ଜାଣିବା। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ପଠାଯାଇଛି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସିଧାସଳଖ ତାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଉଛନ୍ତି। କିନ୍ତୁ ଅନେକ ଥର ଆବେଦନର ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ ଟଙ୍କା ଅଟକି ଯାଇଥାଏ। ପିଏମ୍ କିଷାନ ଯୋଜନା ଅଧୀନରେ ସରକାରଙ୍କୁ କୋଟି କୋଟି ଟଙ୍କା ଆବେଦନ କରୁଛି। ତେବେ କିନ୍ତୁ ସେଥିରେ ଅନେକ ତ୍ରୁଟି ମଧ୍ୟ ରହୁଛି, ଯେଉଁଥିରେ କି ଚାଷୀ ଭାଇମାନେ କିସ୍ତି ଟଙ୍କା ଅଟକି ଯାଉଛି। ଏଥିପାଇଁ ବ୍ୟାଙ୍କ ଡିଟେଲ୍ସ ଠାରୁ ଆରମ୍ଭ କରି ଟାଇପିଂ ପର୍ଯ୍ୟନ୍ତ ତ୍ରୁଟି ରହୁଛି। ତେବେ କ'ଣ ସେ ଭୁଲ ଗୁଡ଼ିକ ରହୁଛି, ଆସନ୍ତୁ ଜାଣିବା। ଯେଉଁ ଚାଷୀମାନଙ୍କର ନାମ ଆବେଦନରେ ହିନ୍ଦୀରେ ରହିଛି, ସେମାନେ ଏହାକୁ ଇଂଲିଶରେ କରିବା ଉଚିତ। ତେବେ ଯଦି ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟର ଆବେଦନକାରୀଙ୍କ ନାମ ଅଲଗା ଅଲଗା ରହିଛି, ତେବେ ଆପଣଙ୍କ ଟଙ୍କା ଅଟକିପାରେ। ଯଦିଓ ବ୍ୟାଙ୍କର IFSC code, bank account number ଏବଂ ଗାଁ ନାଁ ଲେଖିବାରେ ତ୍ରୁଟି ରହିଛି, ତେବେ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବ ନାହିଁ। ଆବେଦନକାରୀଙ୍କୁ ତାଙ୍କର ନୂଆ IFSC code update କରିବାକୁ ପଡ଼ିବ। ଏହିସବୁ କାରଣ ପାଇଁ ଆପଣମାନେ ଅଟକି ଯାଇପାରେ ଆପଣଙ୍କର 11ତମ କିସ୍ତି। ତେବେ ଏସବୁକୁ ଆପଣମାନେ ସଂଶୋଧନ କରିପାରିବେ pmkisan.gov.inକୁ।